ସ୍କୁଲ ପିଲାଙ୍କ ଗାଡ଼ି ଚଳାଇବାରେ ଲାଗିଲା ରୋକ। ଗାଡ଼ି ଚଳାଇଲେ ଲାଗିବ 25,000 ଟଙ୍କା ଫାଇନ୍। ଗାଡ଼ି ମାଲିକର ଲାଇସେନ୍ସ ହେବ କ୍ୟାନସେଲ। ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପରିବହନ ବିଭାଗ। ଗୋଟେ ପଟେ ସଡ଼କ ଦୁର୍ଘଟଣା କମ୍ କରିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଅପ୍ରେଲ ପ୍ରଥମ ସପ୍ତାହ ସୁଦ୍ଧା ଜିରୋ ଫାଟାଲିଟି ବା ଜିରୋ କାଜୁଆଲିଟି କରିବା ପାଇଁ ଚ୍ୟାଲେଞ୍ଜ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ସଡ଼କ ଦୁର୍ଘଟଣା କମ୍ କରିବାକୁ କିଛି ପଦକ୍ଷେପ ନେଇଛନ୍ତି। ପରିବହନ ବିଭାଗର ରିପୋର୍ଟ ଅନୁଯାୟୀ 2021 ମସିହାରେ ପ୍ରାୟ 5081 ଜଣ ପ୍ରାଣ ହରାଇଥିଲେ ସଡ଼କ ଦୁର୍ଘଟଣାରେ। ସେହିପରି 2022ରେ ମଧ୍ୟ 5467 ଜଣ ପ୍ରାଣ ହରାଇଥିଲେ। କିନ୍ତୁ 2021ରେ 18ରୁ କମ୍ ବୟସ ଥିବା 132 ଜଣ ବାଳକ ପ୍ରାଣ ହରାଇଥିବା ବେଳେ 23 ଜଣ ବାଳିକା ପ୍ରାଣ ହରାଇଛନ୍ତି। ଦୁର୍ଘଟଣାର ପ୍ରମୁଖ କାରଣ ହେଉଛି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ଓଭରସ୍ପିଡ୍ ଓ ଟ୍ରାଫିକ୍ ନିୟମ ନ ମାନିବା। ସେଥିପାଇଁ ଭାରତ ସରକାରଙ୍କ ଦ୍ୱାରା ଏକ SOP ଜାରି କରାଯାଇଛି, ଯେଉଁଥିରେ 4Eକୁ ଗୁରୁତ୍ୱ ଦିଆଯାଇଛି: education, enforcement, trauma care, road engineer ବା ଭେହିକିଲ୍ ଇଞ୍ଜିନିୟର। ଏହା ଉପରେ ଧ୍ୟାନ ଦେବାକୁ ନେଇ ଆସନ୍ତାକାଲି ଜୁଭେନାଇଲ୍ସ ଅଫେନ୍ସ ଷ୍ଟେପ୍ ନାମରେ ଏକ ସ୍ପେଶାଲ ଡ୍ରାଇଭ୍ କରାଯିବ। 199 ଏ ଧାରା ଅନୁଯାୟୀ ଏହା ଲାଗୁ କରାଯିବ, ଯେଉଁଥିରେ ସ୍କୁଲ କଲେଜ ବାହାରେ ପୋଲିସର ସ୍ୱତନ୍ତ୍ର ଟିମ୍ ରହିବ। 18 ବର୍ଷରୁ କମ୍ ପୁଅ ଝିଅ ଗାଡ଼ି ଚଲାଉଥିବା ଦେଖିଲେ ତାକୁ ଧରିବା ସହ 25,000 ଟଙ୍କା ଫାଇନ୍ କରାଯିବ ଏବଂ ଗାଡ଼ିର ରେଜିଷ୍ଟ୍ରେସନ ଲାଇସେନ୍ସକୁ ରଦ୍ଦ କରାଯିବ। ଖାଲି ସେତିକି ନୁହଁ, ଗାଡ଼ି ଯାହା ନାଁରେ ଥିବ ତା ନାଁରେ ଜୋରିମାନା କରିବା ସହିତ ତାକୁ କଟ୍ ଫରୱାର୍ଡ ମଧ୍ୟ କରାଯିବ। ଯେଉଁ ପିଲାମାନେ ଗାଡ଼ି ଚଲାଉଥିବେ ତାଙ୍କ ନାଁକୁ ସାରଥୀ ଡାଟାବେସ୍ରେ ଏଣ୍ଟ୍ରି କରାଯାଇ ତାକୁ 25 ବର୍ଷ ହେବା ଯାଏ ତାର ଲାଇସେନ୍ସକୁ ରଦ୍ଦ କରାଯିବା ଭଳି ନିଷ୍ପତ୍ତି ନିଆଯାଇଛି। ତା ସହିତ CCTV automatic reading camera ମଧ୍ୟ ଏଥିରେ ସାହାଯ୍ୟ କରିବ। ସଡ଼କ ଦୁର୍ଘଟଣାକୁ କମ୍ କରିବା ପାଇଁ ଏହି ପଦକ୍ଷେପକୁ ନେଇ ବହୁ ଲୋକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।